ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ଯେହେତୁ ସୋମବାର, ତ ଆଜି ଟିକେ ଉଠିବା ଲେଟ୍ ହେଇଯାଇଛି। ତ ଏପଟେ ନିଆଁରେ ଭାତ ବସେଇଛନ୍ତି ମା। ତ ସକାଳୁ ସକାଳୁ ମୁଁ ଟିକେ ବାଡ଼ିକୁ ଯାଉଛି, ଯେହେତୁ କାଲି ହାଟରୁ ମୁଁ ବାଇଗଣ ଆଣିନି। ଯେହେତୁ ଆମ ବାଡ଼ିରେ ଫାର୍ଷ୍ଟ ଟାଇମ୍ ଫଳିଗଲାଣି। ଏବେ ମୁଁ ଛୋଟ ଛୋଟ ଦେଖେଇଥିଲି, ଏବେ ବଡ଼ ହେଇଯାଇଛି। ତ ଏବେ ଚାଲନ୍ତୁ କିଛି ବାଇଗଣ ନେଇ ଆସିବା। ଯେହେତୁ ଏବେ ବାଇଗଣ କେଜି 40 ଟଙ୍କା ହେଇଛି, ତ କାଲି ମୁଁ ନେଇ ଆସି ଭାବୁଥିଲି, କିନ୍ତୁ ଆମ ଗଛରେ ହେଇଛି ଯେହେତୁ ଆଉ ଆଣିଲିନି। ବାଇଗଣ ବିଶେଷ ଦରକାର ହୁଏନି, ଗୋଟେ ଦୁଇଟା ହେଲେ ହେଇ ଚଳିଯାଏ। ତ ସେଥିପାଇଁ ଚାରିଟା ଗଛ ଅଛି, ତ ହେଇଯାଇଛି। ଆଉ କୋଉ ଗଛରେ ହେଇଛି? ବାପରେ ବାପ, ଇଏ ତ ପୁରା କଣ୍ଟାରେ ଭରପୁର। କୋଉଟାରେ ତୋଳିବା ଯେ ମୁଁ ଜାଣିପାରୁନି।
ଏଇଠି।
ଏତେ କଣ୍ଟା ହେଇଛି ଆମ ଗଛରେ ଯେ ମାନେ ତୋଳିବାଟା ବି କଷ୍ଟ ହେଇଯିବ। ମାନେ ହଡ଼ବଡ଼ିରେ ଗୋଟେ ତୋଳିକି ନେଇକି ଖାଇବା କହିଲେ ହେବନି ଏ ଗଛରୁ।
ସେଇ ଭିତର ପଟେ ଦେଖ ତ, ଆଉ ଗୋଟେ ହେଇଛି ସେଇପଟେ, ଆର ପଟେ ଯାଅ। ସେଇଟା ଟେକ ପୁରା।
ଧରି ଛୁଇଁ ହଉନି।
ଭିତରେ ଭିତରେ ଗୋଟେ ଅଛି ବଡ଼ଟେ, ଦେଖିପାରିଲ ନା? ହଁ, ସେଇଟା।
ବହୁତ ବଡ଼ ହେଇଛି କିନ୍ତୁ
କଣ୍ଟା ପ୍ରବଳ।
କଣ୍ଟାଟା ମାନେ ଛୁଇଁ ହେବନି ଗଛଟାକୁ। ୟାକୁ ତ ଛେଳି ବି ଖାଇବେନି ମୋତେ ଲାଗୁଛି ଏଇ ଗଛକୁ।
ଆହୁରି ବହୁତ ସାରା ହେଇଛି, କିନ୍ତୁ ଭିତରେ ହେଇଛି, ଜଣା ପଡୁନି। ହେଲା ନା ନାହିଁ?
ଛୁରୀ ଆଣିଥିଲେ ଭଲ ହେଇଥାନ୍ତା, କଇଁଚିରେ।
ସୋରିଷ ଫୁଲଟା ମସ୍ତ ହେଇଛି ନା?
ଏ ଗୋଟେ ହେଇଯିବ।
ହୁଁ, କାଫି।
ନା, ଏଟା ନେଇଯିବା।
ବଡ଼ ହେଇଛି ନା ଛୋଟିଆ? ହେଇଛି। ହଁ।
ବାଇଗଣ ତ ପ୍ରବଳ ପଡ଼ିଛି। ହଁ, ଛୋଟ ଛୋଟ ହେଇଛି, ଶୁଖିଯିବ ବାଇଗଣଟା, ତୋଳିଦେଲିନି ନା ସେଟା।
ଦିଅ, ଜଲ୍ଦି କର।
ହାର୍ଭେଷ୍ଟିଂ କରିବି ନା। ତ ଆଜି ଫାଇନାଲି ଆମ ବଗିଚାରୁ ବାଇଗଣ ବାହାରିଲା ଦୁଇଟା, ହାର୍ଭେଷ୍ଟିଂ କରିଛି ମୁଁ ଆଜି। ତ ଯାହା ହଉ, ମାର୍କେଟରେ ଏଇଟା ଅଧା କିଲୋ ହେଇଯିବ, ବଡ଼ ବଡ଼ ସାଇଜ୍ର ହେଇଛି। ଅଧା କି 20 ଟଙ୍କା ହେବ ଏଇନା ଏଗୁଡ଼ା। ଧନିଆ ପତ୍ର ନେଇଯିବା। ଆଜି ସୋମବାର ଯେହେତୁ ଗୋଟେ ଭଲ ଘାଣ୍ଟଟେ ତିଆରି କରିବା ଭାବୁଛି। ଟାଇମ୍ ବି ହେଇଗଲାଣି ଏପଟେ। ମ୍ୟାଡ଼ାମ୍ ତ ପୁରା ଝାଡ଼ୁ ଫାଡ଼ୁରେ ବ୍ୟସ୍ତ ପୁରା ଆଜି, ଲିପା ପୋଛା କରୁଛନ୍ତି ପୁଣି ଆଜି ସେ ସୋମବାର ପାଇଁ। ତ ସେଥିପାଇଁ ଚାଲନ୍ତୁ, ଇଏ ତଳୁ ତଳୁ ଧନିଆ ପତ୍ର ଗଛ ଉଠିଗଲା। ଏଗୁଡ଼ା ଟୋଟାଲ ନଥିଲା ନା?
ଚାଲ, ସେତିକି କାଫି, ଚାଲ।
ଏଗୁଡ଼ା ଟୋଟାଲ ନଥିଲା ନାଇଁ ନା, କୁକୁଡ଼ା ସବୁ ଖାଇ ଦେଇଥିଲେ। ମଶାରୀ ଢାଙ୍କିଲାରୁ ଅଥର ହେଇଛି। ଲଗେଇଦେବ ଲକରଟା। ଆଜି ଗୋଟେ ଘାଣ୍ଟ ସବଜି ତିଆରି କରୁଛୁ। ତ ବାଇଗଣ, ଆଳୁ, କଦଳୀ, ମଟର ଏସବୁ ମିଶେଇକି ଗୋଟେ ମୁଁ କାଟାକୁଟି କରିଦେଉଛି। ତା ଭିତରେ ମ୍ୟାଡ଼ାମ ସବୁ ସଫାସୁତୁରା କରୁଛନ୍ତି। ତ ତାପରେ ପୁଣି ଘାଣ୍ଟ ସବଜିଟା କରିଦେଇ ସେ ଟାଇମ୍ ହେଇଗଲାଣି ଯେହେତୁ।
ପୁରା ବ୍ୟସ୍ତତା ଭିତରେ ମୁଁ କାଟି ପକଉଛି। ଆଜି ସୋମବାର ଯେହେତୁ ମୁଁ ଡାଲମା ଭାବୁଥିଲି, କିନ୍ତୁ ଡାଲମା ଆଉ ଇଚ୍ଛା ଲାଗିଲାନି। ମୁଁ ଆଉ ଭାବୁଛି ପରିବା ତ ଅଛି, ତ ଘାଣ୍ଟ ସବଜିଟା ହିଁ କରିଦେଲେ ଭଲ ଲାଗିବ। ତ ଘାଣ୍ଟ ଷ୍ଟାର୍ଟ କରିଦେଇଛି ମୁଁ ବର୍ତ୍ତମାନ କାଟାକୁଟିରେ। ମୋତେ ଟିକେ ଆଳୁ କାଟିବା ଆସେନି, ନାଳୁଆ ନାଳୁଆ ଯେହେତୁ ବହୁତ କଷ୍ଟରେ କାଟୁଛି। ତ ଚାଲନ୍ତୁ, ଆମର ସବଜିର ପ୍ରସ୍ତୁତ କରିବା ଆଉ।
ଧର।
ଆଜି ଆମେ ଚୁଟିରେ ଦିଟା ଜିନିଷ କିଣିଛୁ, ଦେଖନ୍ତୁ।
ଖରାଟା ପୁରା।
ବାଲ୍ଟି ଗୋଟେ ଆଉ ଗୋଟେ ତସଲା ମ୍ୟାଡ଼ାମ କିଣିଛନ୍ତି ଆଜି ପସନ୍ଦ କରିକି, ଚୁଟି ବାଲା ଯେହେତୁ ଆସିଛି। ତ ପୁରା ଗହଳି ଲାଗିଛି ଦେଖନ୍ତୁ। ତ ବଢିଆ ହେଇଛି ନା?
ହୁଁ।
କେତେ 43 ଗ୍ରାମ ଚୁଟିରେ ଆମେ ଦିଟା ଜିନିଷ କିଣିଲୁ।
ମନାଅ ତାକେ।
ହେଁ ଭାଇ, ହେବ ମ, ଆରେ ଆଉ ଦିନେ ନେଇଯିବ 10 ଗ୍ରାମ ଚୁଟି। ହେବ ହେବ ଭାଇ।
ଆଉ 10 ଟଙ୍କା ଦେଇଦିଅ।
ଆଉ 10 ଟଙ୍କା ଦଉଛୁ। ହେବ ହେବ, 20 ଟଙ୍କା ଦଉଛୁ।
20 ଟଙ୍କା ଦେବୁ।
ମନା କରୁଛନ୍ତି।
ବାର୍ଗେନିଂ କର ଆଉ ମନା କରୁଛନ୍ତି।
ନାଇଁ କହୁଛନ୍ତି ପା। ହେବ ମ, ନାଇଁ ହଉଛି ତା।
କିଟା ଦେବ ତୁମେ? କିଟା ଦେମି ତୁମେ ଆଉ?
ମୁଁ ଭାବିଲି ତା ଚୁଟିଟାରେ ତୁମେ ସେଟା କରି ମୁଁ ତା ଘର ଲୋକ।
ଏଟା କିନ୍ତୁ ଏତିକି ଚୁଟି ଦେଇକି ଲସ୍ ପଡ଼ିଲା। ଦିଅ, আমার ଘରକା ଦିଅ। ଦେଖି ବୋଲଛ।
30ଟା ଟଙ୍କା ଦେ, 20 ଟଙ୍କା ଦେ, ନେଇ ଯା।
ଦିଅ ଆମ ଦ୍ୱାରା ସବୁ ନେଇଯିବି ତମେ ଆସିଲେ।
ଭାଇ, ଘାଟା ହୋଇଯାଉଛି ମୋର, ଏତେ ଟଙ୍କା ଲାଭ ନାଇଁ କରିବ ଭାଇ, ହିସାବରେ ଜିନିଷ ଦେଇଥାଏ।
କି ଖୁସିଥିବେ?
3 ଗ୍ରାମ।
କି କହୁଛି? ମନା କରୁଛି।
ହଇ।
ମନା କରୁছে ଯାଉଛି।
ହଉ କିଏ ଡବା କୋଉଥିର ଡବା ଗୋଟେ ରଖ ବୋଲି।
ଏଇ ଯେ ବାଲ୍ଟିଟା ରଖ, ସେ ଡବା ନେଇ।
ତ ମୁଁ ସକାଳୁ ସକାଳୁ ବର୍ତ୍ତମାନ ଫୁଲ ତୋଳିବା ପାଇଁ ବାହାରି ପଡ଼ିଲି, ଯେହେତୁ ଟାଇମ୍ ହେଇଗଲାଣି, 8ଟା ବାଜିଯିବ ଗାଧୋଇବା ପାଇଁ। ତ ଚାଲନ୍ତୁ, କିଛି ଫୁଲ ମୁଁ ବାଡ଼ିରୁ ତୋଳି ଦେଉଛି, ଠାକୁର ପୂଜା କରିବେ। ତ କିଛି ମୁଁ ଫାଷ୍ଟ ଗେଣ୍ଡୁ ଫୁଲ ତୋଳି ଦେଉଛି, ଛୋଟ ଛୋଟ, ଆଉ ଫୁଟୁନି ଟୋଟାଲି, ସରିଗଲାଣି ଫୁଲ। ତୋଳି ଦେଇଛି। ତା ଭିତରେ ମୁଁ କିଛି ମନ୍ଦାର ଫୁଲ ତୋଳି ଦେଉଛି ଏବେ। ସପ୍ଲାଇ ପାଣି ଆସୁନି ଆଉ, ତ ଗଛ ପୁରା ଶୁଖିଗଲାଣି। ବହୁତ କଷ୍ଟରେ ବାଡ଼ିରୁ କିଛି କିଛି ଫୁଲ ବାହାରୁଛି। ପାଣି ତ ଟୋଟାଲି ନାହିଁ ଆଉ, କୂଅରେ ବି ପାଣି ବହୁତ ଦୂରକୁ ପଳେଇଛି। ତ ବର୍ତ୍ତମାନ ମୁଁ କିଛି ମନ୍ଦାର ଫୁଲ ତୋଳି ଦେଉଛି। ଚାଲନ୍ତୁ। ଏବେ ମନ୍ଦାର ଫୁଲ ତ ତୋଳା ସରିଛି। ବର୍ତ୍ତମାନ ଗୋଲାପ ଫୁଲ ଦୁଇ ତିନିଟା ଫୁଟିଥିଲା ବାଡ଼ିରେ, ତ ମୁଁ ସେ ଭିତରୁ ଗୋଟେକୁ ହିଁ ତୋଳୁଛି, କାହିଁକିନା ଗଛରେ ବି ବଢ଼ିଆ ଦେଖାଯାଏ ଗଛ ଫୁଲଟା, ତ ସେଥିପାଇଁ ଗୋଟେ ହିଁ ତୋଳୁଛି। ତା ଭିତରେ କିଛି ହଳଦିଆ ମନ୍ଦାର କିଛି ଫୁଟିଛି, ତାକୁ ତୋଳିଦେବା। ତ ଆଜିର ଏ ଗଛ ଜୁଇ ଫୁଲ ତ ଫୁଟିନି ଆଜି, ଯେହେତୁ ଶୀତ ସରିଗଲାଣି, ଖରା ଅଧିକ ହେଉଛି। ଦେଖନ୍ତୁ, ଆଜିର ଏତିକି ଫୁଲ ମୁଁ ମୋ ବଗିଚାରୁ ତୋଳିଛି। ଠାକୁର ପୂଜା ଆରାମରେ ହେଇଯିବ। ତ ଚାଲନ୍ତୁ, ଏବେ ଗାଧୋଇ ଦେବା, ଟାଇମ୍ ହେଇଗଲାଣି। ତ ଏଇ ତାହେଲେ କ'ଣ ଚିତଉ ପିଠା, ପୁଣି ଏଇଟା କ'ଣ ଆଳୁ ଫୁଲକୋବି ତରକାରୀ।
ହୁଁ।
ବଢ଼ିଆ ହେଇଛି।
ପୁରା ଗରମ।
ପୁରା ଗରମ ଗରମ।
ଲେଟ୍ ହେଇଗଲା, ତମେ ତ ସେପଟେ ଗଲ ଆଉ।
ହୁଁ, ଆଜି କ'ଣ ଆସିବ କି ନାହିଁ?
ଅଛି, ସୋରିଷ ସରିଛି, ଜିରା ସରିଛି।
ଆଉ ଜୋତା ଯିବ, ପଇସା ଦେଇଛି ସେଠି।
ହୁଁ, 10ଟାରେ ବାହାରିବି।
ଅପା। ଆଉ ଖାଅ ତା, ଆଉ ଗୋଟେ ଆଣି ଦଉଛି ହେଲା। ହେଁ।
ହେଇଯିବ।
ଆଉ ଗୋଟେ ଦେବି, ଖାଇଦିଅ ଗୋଟେ।
ଲେଟ୍ ହେଲାଣି।
ଆରେ, ସେଇଠି ଥିବ, ଯାଅ ଦେଖ।
କୋଉଠି?
ସେଇ।
କାଲି ମୁଁ ଆଣିନି, ଏମିତି ଲାଗୁଛି ମତେ।
କୋଉଠୁ?
ପୋଖରୀରୁ।
ଯା ଗଲା। ହଉ ଯା ଦାଦା, ଯାଅ, ମୋର ପିଙ୍କଟା ନେଇଯାଅ।
କାହିଁ ଦିଅ।
ପିଙ୍କ ରୁମାଲ ନେବ?
ହୁଁ।
ହେଁ?
ହାତ ପଛ।
ହୁଁ।
ଆଜି ମଧ୍ୟ ପୁରା ଭିଡ଼ ଜମିଛନ୍ତି ମଉସା ପାଖରେ ତ ଅଫିସ ଯିବା ରାସ୍ତାରେ। ତ ମୁଁ ଏବେ, ଏ ଗୌରୀ, ଦେରେ ମକା ଟିକେ। ଆଜି ପୁରା ଭିଡ଼ ଜମିଛନ୍ତି ମଉସା ପାଖରେ ପୁରା, ଆଉ ଏନର୍ଜି ଡ୍ରିଙ୍କ ପୁରା ଦମରେ ପିଉଛନ୍ତି। ତ ମୁଁ ଚାଲିଲି ଏବେ ଓଭରବ୍ରିଜ୍, କାହିଁକି ନା ସେ ବସ୍ ଷ୍ଟପ୍କୁ ଲେଟ୍ ହେଇଗଲାଣି, ସେଥିପାଇଁ ଆଉ ଲେଟ୍ କରୁନି, ଯେହେତୁ ବସ୍ ପଳେଇଯିବ। ଏଠି ଆମେ ଚଢ଼ିବା ପାଇଁ ସିଢ଼ି ମଧ୍ୟ ନାହିଁ, ପୁରା କଷ୍ଟରେ ଚଢ଼ୁଛୁ ଆମେ ବସ୍ ଷ୍ଟପ୍କୁ। ପୁରା ଲୋକ ୱେଟ୍ କରିଛନ୍ତି ବସ୍କୁ ୟା ଭିତରେ। ତ ଚାଲନ୍ତୁ, ବସ୍ କେତେବେଳେ ଆସୁଛି ତାକୁ ୱେଟ୍ କରିବା। ଆଜି ମଧ୍ୟ ମୁଁ ବସ୍କୁ ୱେଟ୍ କରିଛି, ତ ବସ୍ ଯାଇନଥିବ, ଆଜି ଟାଇମ୍ ବହୁତ ଅଛି। ତ ଚାଲନ୍ତୁ, କେତେବେଳେ ବସ୍ ଆସୁଛି ଦେଖିବା। ତା ଭିତରେ ଇଏ ଆମ ଗାଁ ପୋଖରୀ, ପୁରା ବସ୍ ଷ୍ଟପ୍ ତଳେ ହିଁ ପୋଖରୀଟେ ଅଛି। ବହୁତ ସୁନ୍ଦର ରାଧାକୃଷ୍ଣ ମଣ୍ଡପ ମଧ୍ୟ ଅଛି ପୋଖରୀ ହିଡ଼ରେ। ଆମ ଗାଁ ପୁରା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଦେଖନ୍ତୁ, ସେପଟେ କିଛି କ୍ଷେତ ବିଲ ଅଛି। ଏଇଟା ଓଭରବ୍ରିଜ୍, ତା ତଳ ପଟେ ସର୍ଭିସ ରୋଡ଼, ସେପଟେ ମଧ୍ୟ ସର୍ଭିସ ରୋଡ଼, ଆମ ଘର ସେପଟେ। ତ ଚାଲନ୍ତୁ ଦେଖିନେବା। ତ ଆମ ଗାଁର କିଛି ଭିଉ ଦେଖାଉଛି ମୁଁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗାଁଟେ। ଏଇଟା ଆହୁରି ସୁନ୍ଦର ଥିଲା, କିନ୍ତୁ ଏଇ ଓଭରବ୍ରିଜ୍ ହେଲା ପରେ ତାର ସୌନ୍ଦର୍ଯ୍ୟ ପୁରା ନଷ୍ଟ, ମାନେ ଉପରେ ଗାଡ଼ି ଚାଲିଛି ଯେହେତୁ ଟିକେ ଗାଁ ଦିଶୁନି ଭଲ ଭାବରେ। ଆଜି ପ୍ରବଳ ଜାମ୍ ଗାଡ଼ି ନା? ଗାଡ଼ି ବହୁତ ଜାମ୍ ଅଛି ଆଜି।
ଏଇ।
ଲୋଟସ୍ ବସରେ ଯାଉଛୁ ଆଉ।
ଶୁଣ, ମୁଁ ଓହ୍ଲଉଛି, ମୋର ଟିକେ ପରିବା ଗୋଟେ ଦେବୁ ତ? ହଁ ବାବୁ।
ହଁ।
ଦେବୁ ଦେଖିବା।
ହଁ, ଦେଇଦେବା, ଦେଇଦେବା। ପ୍ରବଳ ଜାମ୍ ଅଛି, ଧୀରେ ଧୀରେ ଓହ୍ଲାଅ ହେଲା। ସାଙ୍ଗମାନେ, ମୁଁ ଏବେ ଡ୍ୟୁଟିରୁ ଘରକୁ ଫେରୁଛି, ଫେରିଲି ଅଫିସରୁ। ଆଜି ବହୁତ ରାତି ହେଇଗଲା। ତ ଚାଲନ୍ତୁ, ଘରକୁ ତ ପହଞ୍ଚିଲି। ଏ ଭଗବାନ, କ'ଣ କରିଛ ଏଗୁଡ଼ା? ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ କ'ଣ କରିଛନ୍ତି। ଏଟା ଘର ନା ଏଟା ଦୋକାନ ଖୋଲିଛ ପୁରା ମୀନା ବଜାର? ହୁଁ, କ'ଣ କରୁଛ ଏଗୁଡ଼ା? ଘର, ଭଗବାନ, ଘର ଘର ଅବସ୍ଥାରେ ନାହିଁ ଆଉ, ପୁରା ମୀନା ବଜାର, ଷ୍ଟେସନାରୀ ସପ୍ ବି ଫେଲ୍ ହେଇଯିବ। ଏ ଭଗବାନ, କ'ଣ ଆଜି ଏସବୁ କ'ଣ ପାଇଁ କେତେ ଆୟୋଜନ?
ଘରକୁ ଯାଉଛି କାଲି ସକାଳୁ ସକାଳୁ।
କେତେ ଦିନ ରହିବ?
ଗୋଟେ ମାସ।
ଗୋଟେ ମାସ? ଆଉ ଏଠି ଆମ ସେବା କିଏ କରିବ ପୁଣି?
ନିଜେ।
ନିଜେ?
ନିଜେ ରୋଷେଇ କରିବ। ନିଜେ।
ଆଉ ତୁମକୁ ସେବା କରିବା ପାଇଁ ଅଣା ହେଇଥିଲା, ଆଉ ତୁମେ ଯଦି ଏମିତି ପଳେଇବ ତାହେଲେ ତ ମାସେ କାହିଁକି, ବର୍ଷେ ରହିଯାଉନ।
ରହିଯିବି, ଆଉ ଆସିବିନି ହେଲା।
ହୁଁ, ଆଉ କ'ଣ ତାହେଲେ? ଏଗୁଡ଼ା କ'ଣ ସବୁ? ଏଇଟା କ'ଣ?
ତମେ କାହିଁ ଛୁଉଁଛ ମୋ ଜିନିଷ?
ଏଇଟା କ'ଣଟା, ପଟିଟା?
କିଛି ଦରକାର ଦରକାର ଦୂରରୁ ଦୂରରୁ।
କିଛି ବାବାରେ, ଆଜି ପୁରା ତାହେଲେ ଷ୍ଟେସନାରୀ ସପ୍ ମଧ୍ୟ ଆଜି ଝୁମ୍ପରା ଯାଇଥିଲ, ପୁରା ଦୋକାନ ଉଠେଇ ଆଣିଛ ନା? ଏଇଥିରେ ମୋ ପଇସା ସରୁଛି, ଆଉ ମୁଁ କହୁଛି କାହିଁ ପଇସା ରହୁନି, ପଇସା କାହିଁ ରହୁନି।
କଣଟା କିଣିଦେଇଛ କହୁନା?
ଏଇଟା କୋଉଠୁ ସବୁ ଆସିଲା ତାହେଲେ ଏ ସବୁ ଷ୍ଟେସନାରୀ ଦୋକାନ, ଏ ସବୁ ଏ ଚୁଡ଼ି ଏଗୁଡ଼ା କ'ଣ କ'ଣ ସବୁ?
ମୋ ପଇସା, ମୋ ପଇସା ହଟା, ଛୁଇଁବନି ମୋ ପଇସା।
ତମ ପଇସା ନା ଖାଲି ମାନେ ତମେ କମେଇକି ଆଣିଛ ତ ଆଉ।
ଦେଇଥିଲ କି?
ହଁ, ଦେଇଥିଲି ବୋଲି ତ ତମେ ସବୁ କିଣିକି ଆଣିଛ ଏବେ। ହଉ, ଯାହା ତ ହେଲା ହେଲା, ଛାଡ଼। ତୋ ପାଇଁ ଗୋଟେ ମୋର ସରପ୍ରାଇଜ ଅଛି।
କଣ?
ଆଖି ବନ୍ଦ କର।
ଦିଅନି।
ଆଖି ବନ୍ଦ କର।
ନା।
କର, ମୁଁ ଦଉଛି।
ଛୋଟିଆ ସରପ୍ରାଇଜ ମୋ ଦରକାର ନାହିଁ।
ବଡ଼ ସରପ୍ରାଇଜ ଅଛି, ଖୋଲ। ଆଖି ବନ୍ଦ କର, ଆଖି ବନ୍ଦ କର, ତାପରେ ଖୋଲିଲା ବେଳକୁ ମୁଁ ଦେବି, ଦିଅ।
କହୁନ କଣ?
ଆଖିଟା ବନ୍ଦ କରୁନ, ମୁଁ ଦେଉଛି। ହାତ ଦେଖାଅ, ହାତ ଦେଖାଅ, ହାତ ପୁରା ଏମିତି। ହଁ, ହାପି ଚକୋଲେଟ୍ ଡେ।
Thank you.
ହୁଁ।
ଯା ହଉ, ମାନେ ସକାଳରୁ ସନ୍ଧ୍ୟା ହେଇଗଲା ଅଧା ରାତିରେ ଚକୋଲେଟ୍।
ଆଉ କ'ଣ କରିବ, ଆମ ତ କାମ ହିଁ ସେଇଆ। ଆଉ ଆମର କାମ ହିଁ ଏଇଆ ଯେ ମାନେ ସକାଳୁ ସଞ୍ଜ ଯାଇ ଖଟିବୁ, ଏବେ ଯାଇକି ଆସିବୁ। ତ ଖୁସି ତ ପୁରା?
Thank you.
ହଉ, ଇଏ ଦୋକାନ ବନ୍ଦ କର, ମୁଁ ଟିକେ ରେଷ୍ଟ ନେବି ନା। ତମେ ବେଡ୍ରେ ଏମିତି ସବୁ ଆଜି ଦୋକାନ ଖୋଲିକି ବସିଥିବ। ହୁଁ।
ରୁହ, ପ୍ୟାକିଂ ଚାଲିଛି ମୋର।
ପ୍ୟାକିଂ ଚାଲିଛି ଯେ ଏମିତି ଯଦି ଦୋକାନ ଖୋଲିକି ବସିଥିବ ନା କ'ଣ ମାନେ ଇଏ କରିବ?
ନା, ଅଧା ଘଣ୍ଟା ଲାଗିବ।
ହଉ।
ହେଲା।
ଜଲ୍ଦି ଜଲ୍ଦି ବନ୍ଦ କର, ମୋତେ ଟିକେ ଦିଅ ଭାଇ। ମୁଁ ଆଣିଛି ଗୋଟେ ବଢ଼ିଆ ଜିନିଷ, ୟାକୁ ଟିକେ ମାନେ ଭଲ ଭାବରେ ଫ୍ରାଏ କରିକି ସେ ମୋତେ ହଁ, ଟିକେ ତେଲରେ ସେଙ୍କିକି ୟାକୁ ମାନେ ଗରମ କରିକି ଦେବ।
ଫ୍ରାଏ କରିବି?
ନିଅନ୍ତୁ, ମୋ ଇଏ କହିଥିଲ ଆଜି ବ୍ରେଡ଼୍ ଆଣି ଦେଇଛି। ଆଉ ଏଇଟା କ'ଣ, ସୋରିଷ?
ବ୍ରେଡ୍ ଖାଇକି ଶୋଇବ?
ଏବେ ଖାଇବି ଟିକେ, ଆଉ ଗୋଟେ ଦୁଇ ଚାରି ପିସ୍ ଆଉ। ହୁଁ, ଚକୋଲେଟ୍ ଡେରେ କିଛି କହିବନି ଆଜି? ଖାଲି 50 ଟଙ୍କା ଚକୋଲେଟ୍ଟା ଧରିଦେଲ, ଆଉ କିଛି କହିଲନି ନା?
କାମ କରିବି ନା।
ଚକୋଲେଟ୍ ଡେ କାହିଁକି କରନ୍ତି କହିଲ?
ଫାଲତୁ କଥା।
ବନ୍ଧୁତା ମାନେ ମଜବୁତ ହେବା ପାଇଁ କରନ୍ତି ସେଟା।
ହଁ।
ଚକୋଲେଟ୍ ପରି ମିଠା ରହିବ ସବୁବେଳେ, ସେଥିପାଇଁ। ତ ଖୋଲ, ଖାଇ ଖୁଆଇଦେବି ଟିକେ ତମକୁ। ହୁଁ।
ଖୁଆଇବା ଦରକାର ନାହିଁ, ମୁଁ ନିଜେ ଖାଇପାରିବି।
ଦେଉନ, ଖୁଆଇଦେବି।
ନା। ନ କହିଲେ।
ଏଇ ବ୍ୟାଙ୍କରେ ବି ଖାଇଥିଲି।
କିଏ ଦେଲା?
ମୋ ସାର୍ ଜଣେ ଦେଇଥିଲେ।
ସାର୍ ନା ଆଉ କିଏ?
ସାର୍। ଆଉ କିଏ ଭାବୁଥିଲ କି ତମେ ଅଲଗା ଜଣେ? ଆମର ସେଇମିତି କିଛି କେହି ନାହାନ୍ତି, ତୁମର ସିନା ଗଣ୍ଡା ଗଣ୍ଡା ଗଣ୍ଡା।
ଛି।
ଆମର କେହି ନାହାନ୍ତି। ହଉ, ଠିକ୍ ଅଛି, ପ୍ୟାକିଂ ଶୀଘ୍ର କର ଆଉ ମୋତେ ଟିକେ କରିଦିଅ, ମୁଁ ଫ୍ରେଶ୍ ହେଇକି ଆସୁଛି। ହେଁ। ତ ସାଙ୍ଗମାନେ, ଏବେ ତ ରାତି ଖାଇବା ଚାଲିଛି। ତ ମ୍ୟାଡ଼ାମ୍ ପୁରା ଫୋନ୍ରେ ବିଜି ଥିଲେ ଯେହେତୁ, ତାଙ୍କୁ ମୁଁ ମନା କରୁଛି, ଆଗରେ ଖାଇସାର, ତାପରେ ଅନ୍ୟ କାମ କରିବ। ତୁମେ ମୋବାଇଲ ଦେଖ କି ତୁମେ ଯାହା ବି କର। ତ ମ୍ୟାଡ଼ାମ୍ ପୁରା ଦେଖୁନ, ଗରମ ଅଛି ବୋଲି ଫୁଙ୍କି ଫୁଙ୍କି ଖାଉଛନ୍ତି। ତ ପୁରା ମଜା ନେଉଛନ୍ତି ପୁରା ଗରମ ଜିନିଷର। ତାପରେ ଠିକ୍ ଅଛି, ତାହେଲେ ଆଜି ପାଇଁ ମୁଁ ରହୁଛି। ତ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଇ ବାଇ, ଗୁଡ଼୍ ନାଇଟ୍,